ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ହନୁମାନଜୀ। କାଲି ହେଉଛି ମାଣବସା। ଆଜି 3ଟା ବେଳଠାରୁ ଉଠି ଘର ଦ୍ୱାର ଓଳେଇ ପୋଛାପୋଛି ସରି ଚିତା ପକା କାମ ସରିଗଲା। ଏବେ ସନ୍ଧ୍ୟା ହେଇଗଲା। ଦେଖନ୍ତୁ, ଆମ ଘର ଆଗରେ ଏଠି ପଞ୍ଚମୁଖୀ ହନୁମାନଙ୍କ ଫଟୋଚିତ୍ର, ଚିତା ପଡ଼ିଯାଇଛି ଏବେ। ଏଠି ବି ପଞ୍ଚମୁଖୀ ହନୁମାନ ଅଛନ୍ତି। କେତେ ସୁନ୍ଦର ହେଇଛି ପ୍ରଭୁଙ୍କ ଫଟୋ, ବହୁତ ସୁନ୍ଦର ହେଇଛି। ଦେଖନ୍ତୁ ସାଙ୍ଗମାନେ, ଏଠି ଆମର ଚିତା ପଡ଼ିଗଲା। ଏଇଟା ଆମ ଘର ଭିତର। ଏଠି ରାତିର ରୋଷେଇ ହେଉଛି, ରୁଟି ଡାଲମା ବସିଗଲାଣି। ଦେଖନ୍ତୁ ସାଙ୍ଗମାନେ, ମାଣବସା ପୂର୍ବଦିନ ଗୋଟେ ଚୁଚୁନ୍ଦ୍ରା କେମିତି ଆସି ଲୁଚିଛି, ଜମା ଆମ ଘରୁ କୁଆଡ଼େ ଯାଉନି, ଘର ଦ୍ୱାର ଚାରିଆଡ଼େ ଘୁରୁଛି। ପିଲାମାନେ ତାକୁ ଦେଖି ଦୌଡ଼ିଲା ବେଳକୁ ସେ ଦୌଡ଼ୁଛି, ପୁଣି ଲୁଚି ଯାଉଛି ଯାଇ କନ୍ଦି ଭିତରେ। ଦେଖନ୍ତୁ ସାଙ୍ଗମାନେ, କେମିତି ଗୋଟେ ଡବା କନ୍ଦିରେ ଲୁଚିଛି। ଆମେ ସେ ଡବାଟା କାଢ଼ିଦେବୁ, ସେ ବି କୁଆଡ଼େ ପଳେଇବ, ପୁଣି ବାହାରିବ। କେମିତି ସେ ପଶିଛି ଡବା କନ୍ଦିରେ। ଚୁଚୁନ୍ଦ୍ରା କ'ଣ ଗୋଟେ ଡରିକିରି ପଳେଇ ଆସିଛି ଘର ଭିତରକୁ। ଆଉ ଚୁଚୁନ୍ଦ୍ରା ଆସିକି ଭଲ ଆସିଲେ ଭଲ କି ନାହିଁ, ଆପଣମାନେ କମେଣ୍ଟ ଦ୍ୱାରା ଜଣେଇବେ। ପୁଣି ଗଲା ତା ଭିତରକୁ। ଏମିତି ହେଇକି ସେ ଘର ସାରା ଏମିତି ହେଇ ବୁଲୁଛି। ପୁଣି ଆସିଲା ବାହାରକୁ। କୁଆଡ଼େ ଯିବ ବାଟ ପାଉନି, ଖାଲି ଚାରିଆଡ଼େ ଘୁରୁଛି। ସେ ଷ୍ଟୁଲ୍ ତଳକୁ ଗଲା, ପୁଣି ଗଲା ସେ ଘରେ। ଏଠି ଆମ ସକାଳୁ ସକାଳୁ ରାତିର କାର୍ଯ୍ୟକ୍ରମ ସରିଗଲା। ସକାଳୁ ଠାକୁରଙ୍କ ପାଇଁ ଏଠି ଆସି ଥୁଆ ହେଇଛି ଫୁଲ, ପଦ୍ମ ଫୁଲ, କୁସୁମ ଫୁଲ। ଦେଖନ୍ତୁ, ଏଠି ମାଆଙ୍କ ପାଇଁ ଏଠି ଥୁଆ ହେଇଛି ସବୁ। ସକାଳ 5:30 ବାଜିଗଲା। ଠାକୁରଙ୍କ ପୂଜା, ଠାକୁର ଏବେ ପୂଜା ହେଉଛନ୍ତି। ଠାକୁର ପୂଜା ସରିଲେ ମାଣ ବସିବ। ଠାକୁର ପୂଜା ସରିଗଲା, ସେ ଏବେ ଶଙ୍ଖ ଫୁଙ୍କୁଛନ୍ତି। ଶଙ୍ଖ ଫୁଙ୍କା ସରିଲେ ବୋଉ ମାଣ ବସେଇବେ। ଶଙ୍ଖ ଫୁଙ୍କୁଛନ୍ତି, ବୋଉ ବି ମାଣବସା ଆରମ୍ଭ କଲେ। 5:30 6 ଭିତରେ ହେଇଛି। ଭୋର 6ଟା ଭିତରେ ଆମର ମାଣ ବସେ। ବୋଉ ମାଣ ବସଉଛନ୍ତି, ସଜାଡ଼ୁଛନ୍ତି, ବସେଇବେ ବୋଲି ବସେଇଦେବେ। ଆଉ ବହୁତ ଭଲ ଲାଗେ ମାଣବସା ଦିନଟି, ମାଆଙ୍କ ଦିନ। ମାଆଙ୍କ ଆଶୀର୍ବାଦ ଥିଲେ ସବୁ କିଛି ସମ୍ଭବ ହୋଇପାରିବ। ସେ ବି ଜଣେ ମା, ମାଆଙ୍କୁ ବସଉଛନ୍ତି ଆଗ୍ରହର ସହିତ। ଦେଖନ୍ତୁ ସାଙ୍ଗମାନେ, ବୋଉ କେତେ ସୁନ୍ଦର ଭାବରେ ମାଣ ବସଉଛନ୍ତି। ତାଙ୍କୁ ବହୁତ ଭଲ ଲାଗେ ମାଣ ବସାଇବା ପାଇଁ। ପୂଜା କରୁଛନ୍ତି। ସେ ମାଣ ବସାଇବାକୁ ଏତେ ଭଲ ପାଆନ୍ତି ଯେ ତାଙ୍କର ବଡ଼ ଘରର ବଡ଼ ଯିଏ ଥାଆନ୍ତି, ସେ ତ ମାଣ ବସାନ୍ତି, ଆଉ ସେ ତ ମୁରବୀ ଘରର। ଆଉ ତେଣୁକରି ସେ ମାଣ ବସାଉଛନ୍ତି। ମାଣବସା ସରିଗଲେ ରୋଷେଇ ଆରମ୍ଭ ହେବ। ସମସ୍ତେ ମିଶି ରୋଷେଇ କରିଦେବୁ। ଆଜି କ'ଣ କ'ଣ ରୋଷେଇ ହେଉଛି ମୁଁ ଆପଣମାନଙ୍କୁ ଆଗକୁ ଦେଖେଇବି। ଆମର ଏଠି ଭୋଗ ସରିଗଲା, ମାଣ ପାଖରେ ଭୋଗ ସରିଗଲା।
ଏଠି ଆମର ଆଜି ରୋଷେଇ ହେଇଛି ଖେଚେଡ଼ି, ଡାଲମା ଆଉ ମୂଳା ଭଜା, ଶାଗ। ମାଙ୍କର ପ୍ରିୟ ଭୋଗ ହେଉଛି ଶାଗ। ସାଙ୍ଗମାନେ, ମୁଁ ରହୁଛି। ମୋ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ବି କରିବେ। ରହୁଛି, ଜୟ।